ଇଲେକ୍ସନ୍ ଛିଡ଼ା କିଛି ବଡ଼ କଥା ନୁହେଁ। ଏଇଟା ହେଉଛି ଗଣତନ୍ତ୍ର ଶାସନ। ଆପଣ ଛିଡ଼ା ହେଇପାରିବେ, ସିଏ ଛିଡ଼ା ହେଇପାରିବେ, ଛିଡ଼ା ଭାଇ ଚୋର ଡକାୟତ କେସ୍ କରିକି ସେମାନେ ଯେଉଁ ଛିଡ଼ା ହେଇପାରୁଛନ୍ତି, 60 ବର୍ଷ 75 ବର୍ଷର ବୁଢ଼ା, ଭାଇ ତୁମମାନେ କାହିଁ ଠିଆ ହେଇପାରିବନି? ସେ କଥା ନାହିଁ ଭାଇ, ଆମେ ପଲିଟିସିଆନ୍ ନୁହଁ ଯେ ଆମେ ତା ଗୋଡ଼ ଧରିବା, ୟା ଗୋଡ଼ ଧରିବା। ଯଦି ଟିକଟ ନ ମିଳିଲା ଭାଇ ଆର ପଟୁ ଚେଞ୍ଜ। ତା ମାନେ କ'ଣ ଏମାନେ ରାଜ୍ୟର ଭଲ ପାଇଁ ଆସିନାହାନ୍ତି? ଏମାନଙ୍କୁ ଦରକାର ପାୱାର। ଯେତେବେଳେ ପାୱାର ନ ମିଳୁଛି, ସେମାନେ କ'ଣ କରୁଛନ୍ତି ନା ଏ ପାର୍ଟିରୁ ଡେଇଁ ସେ ପାର୍ଟିକୁ, ପୁଣି ସେ ପାର୍ଟିରୁ ଡେଇଁ ଏ ପାର୍ଟିକୁ। ଭାଇ, ଏମାନଙ୍କ ଭଳିଆ ଅଲଜ୍ୟା କେହି ଅଛନ୍ତି? ଚିନ୍ତା କରନ୍ତୁ କି ମୋ ବାପା ମା ଚାହିଁଥିଲେ, ଆଜି ମୋତେ ସେ କଷ୍ଟ ହେଉଛି, ଯେଉଁଥିପାଇଁ ଆଜି ବାପା ମାଆଙ୍କୁ ପାଠ ପଢ଼େଇକି ଗୋଟେ ରୋଜଗାର ପାଇଁ ଆମକୁ ଏ ଦୁଆର ସେ ଦୁଆର ହେବାକୁ ପଡ଼ୁଛି। ତାପରେ ବି ଆମକୁ ଟଙ୍କା ମଗାଯାଉଛି, ନହେଲେ ତୁମକୁ ଚାକିରି ନାହିଁ। ମାନେ ଇନଡାଇରେକ୍ଟଲି ଟଙ୍କା ଆପଣ ଦେଲେ ଟଙ୍କା ଯିବ ହେଉଛି ସରକାରଙ୍କ ପାଖକୁ। ମାନେ ପୁରା ସିଷ୍ଟମ୍ ହିଁ ଗୋଟେ ଝାଲ କଲେ ଝୋଲ କଲେ ଚଳେ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଭୋଟର ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ହଁ ଆଜ୍ଞା, ସେଇ ଯେଉଁ ଖୁସି ଖବର ମୁଁ ଆପଣଙ୍କୁ ଜଣାଇବି। ଯେମିତି ଫିଲ୍ମର ସିକ୍ୱେନ୍ସ ଥାଏ ଏବଂ ଟ୍ୱିଷ୍ଟ ଥାଏ, ସେମିତି କିଛି କଥା ଆସିଛି ଆମ ଓଡ଼ିଶାର ନିର୍ବାଚନକୁ ନେଇ। କିନ୍ତୁ ସେ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ସେୟାର କରନ୍ତୁ, ତାକି ଓଡ଼ିଶାର ସମସ୍ତ ଘରେ ଘରେ ଯେମିତି ଏ ଖବର ପହଞ୍ଚି ଯାଉ ଏବଂ ସମସ୍ତେ ଜାଗୃତ ହେବା ନିହାତି ଦରକାର। ହଁ ଭୋଟର ଭାଇ ଭଉଣୀମାନେ, କଥା ହେଉଛି କି ଯେଉଁ ବିଜେଡ଼ି, ବିଜେପି, କଂଗ୍ରେସ ତିନିଟି ପାର୍ଟି, ଯେଉଁଟାକି ସେଣ୍ଟ୍ରାଲ ଲେବୁଲର ପାର୍ଟି, ସେମାନେ କ'ଣ କରୁଛନ୍ତି? ତାଙ୍କର ଦଳୀୟ ନେତାମାନଙ୍କର ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ବଛା ସରିଯାଇଛି। ଆଉ କେତେ ଜଣ ପ୍ରାର୍ଥୀଙ୍କର ନାମ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇନି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯେଉଁ ଦଳଡିଆ ନୀତି, ମାନେ କିଏ ଯେଉଁମାନେ ବିଜେଡ଼ିରେ ଥିଲେ ସେମାନେ ବିଜେପିକୁ ଯାଉଛନ୍ତି, ଯେଉଁମାନେ ବିଜେପିରେ ଥିଲେ ସେମାନେ ବିଜେଡ଼ି ଯାଉଛନ୍ତି। ତାହା ସେମାନଙ୍କ ନାମ କହିବା ମୋର କିଛି ଆବଶ୍ୟକତା ନାହିଁ। ଆପଣମାନେ ପ୍ରତ୍ୟେକ ଦିନ ଟିଭିରେ, ଆଖବାରରେ ସବୁଦିନ ନ୍ୟୁଜ୍ ଆପଣ ଦେଖୁଥିବେ ଏବଂ ଶୁଣୁଥିବେ। ଯେଉଁ ଷ୍ଟାର ମାନେ ବି, କେତେ ଜଣ ଷ୍ଟାର ବିଜେଡ଼ିରେ ଥିଲେ, ସେମାନେ ବିଜେପିକୁ ଆସିଲେ। ଆଉ ଯେଉଁମାନେ ସବୁ ବଡ଼ ବଡ଼ ହାଇ ହେଭି ୱେଟ୍ ନେତା, ସେମାନେ ମଧ୍ୟ ବିଜେଡ଼ି ଛାଡ଼ି ବିଜେପିକୁ ଆସୁଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ। ସାଧାରଣ ଲୋକ ହିସାବରେ ମୋ ଏଇ ମାଇଣ୍ଡରେ ମୋର ପଶିଲା ଏବଂ ଆପଣମାନଙ୍କ ବି ପଶୁଥିବ। ଏବଂ ଆମେ ଖଟିରେ ବସିକି ଯେତେବେଳେ ଗୋଟେ ଡିସ୍କସ୍ କରୁଥିଲୁ, ତ ସମସ୍ତେ କହିଲେ କି ଭାଇ, ବିଜେଡ଼ିରେ ଯେଉଁମାନେ ଥିଲେ, 24 ବର୍ଷ ଧରିକି ବିଜେଡ଼ି ଶାସନ କରୁଥିଲା ଏବଂ ଆମେ ତାଙ୍କୁ ସପୋର୍ଟ ମଧ୍ୟ କରୁଥିଲେ। କିନ୍ତୁ ପାଣ୍ଡିଆନ ବାବୁ ଆସିଲା ପରେ ଯେଉଁ ବିଶୃଙ୍ଖଳିତ ହେଇଛି, ତାଦ୍ୱାରା ଯେଉଁ ନେତାମାନେ ଥିଲେ ସେମାନେ ସବୁ ବିଜେପିକୁ ଡେଉଛନ୍ତି କି ବିଜେପି ମାନେ ବିଜେଡ଼ିକୁ ଡେଉଛନ୍ତି। ତେଣୁ ଏଠି ମେନ୍ ପ୍ରଶ୍ନ ଆସୁଛି ଯେ 24 ବର୍ଷ ଭିତରେ ଓଡ଼ିଶାରେ ସେମିତି କିଛି ଉନ୍ନତି ହେଇନାହିଁ, କିନ୍ତୁ ଖାଲିଟାରେ ଡେଙ୍ଗୁରା ପିଟା ଯାଉଛି ଯେ ଓଡ଼ିଶାର ନମ୍ବର 1 CM ହେଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଆପଣ ଯଦି ବାସ୍ତବରେ ଯେଉଁ ରେକର୍ଡ଼ ଆପଣ ଦେଖିବାକୁ ପାଇବେ, ତାହେଲେ ନମ୍ବର 1 ଆମ ଇଣ୍ଡିଆରେ ଯେଉଁ CM ଅଛନ୍ତି, ସିଏ ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ଓଡ଼ିଶା ଅଛି ମାତ୍ର 11 ନମ୍ବର ସିରିଏଲରେ ଅଛନ୍ତି। ତେଣୁ ଇଏ ସବୁ ମିଛ ପ୍ରହସନ। କିନ୍ତୁ ବର୍ତ୍ତମାନ ଆମର ସେ ଆଡ଼କୁ ଯିବାନି। ଆମେ ଯିବା କି ବର୍ତ୍ତମାନ ଆମେ ଏ ଯେ ଭୋଟର ହିସାବରେ ଓଡ଼ିଶାର ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆମେ କାହାକୁ ଭୋଟ ଦେବା ଏବଂ କ'ଣ କରିପାରିବା। ତେଣୁ ଏଠି କଥା ଉଠୁଛି, ଯେଉଁ ବିଜେଡ଼ି ମାନେ ଚାଲି ଆସୁଛନ୍ତି ବିଜେପିକୁ, ଯେହେତୁ 24 ବର୍ଷ ଶାସନ ଭିତରେ କିଛି ହେଇନାହିଁ, ତେଣୁ ଲୋକମାନେ ଭାବିଲେ କି ଯେହେତୁ ଆମକୁ ସରକାର ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଚେଞ୍ଜ କରିବା ଆବଶ୍ୟକ ପଡ଼ୁଛି, ବର୍ତ୍ତମାନ ଓଡ଼ିଶାକୁ ଆଗକୁ ନେବାକୁ ହେଲେ ଯେଉଁ ପାଞ୍ଚ ପାଞ୍ଚ ଥର ଜିତିଲାଣି, ତେଣୁ ଆମକୁ ଏଥର ନିହାତି ଆମେ ଚେଞ୍ଜ କରାଇବା। କିନ୍ତୁ ଚେଞ୍ଜ କରାଇବା ଯେ ହେଲେ କେମିତି ଚେଞ୍ଜ କରାଇବା? ତେଣୁ ସମସ୍ତେ ଭାବିଲେ କି ନାଇଁ, ଆମେ ବିଜେପିକୁ ଭୋଟ ଦେବା। କିନ୍ତୁ ବିଜେପିକୁ ଭୋଟ ଦେବେ, ଆରେ ବାବା, ଯେଉଁମାନେ ବିଜେଡ଼ିରେ ଥିଲେ ସେଇମାନେ ତ ଆସିକି ବିଜେପିରେ ମିଶିଲେ। ତେଣୁ ବିଜେଡ଼ିରେ ଏତେ ବର୍ଷ ଥାଇ ମଧ୍ୟ ସେମାନେ ଯଦି କିଛି କାମ କରିନାହାନ୍ତି, ତାହେଲେ ବିଜେପିକୁ ଆସିଲା ପରେ ସେମାନେ କ'ଣ କାମ କରିବେ? କିଛି ବି କାମ କରିବେ ନାହିଁ। ଏଇଟା ହେଉଛି ପୁରା ପ୍ରକୃତ ସତ୍ୟ କଥା ଯାହା ଜଣାପଡ଼ୁଛି। ସପୋଜ ବିଜେପିର କ୍ୟାଣ୍ଡିଡେଟ୍ ଯଦି ଅଲଗା ଥାନ୍ତେ, ତାହେଲେ ଲୋକମାନଙ୍କର ବିଶ୍ୱାସ ତାଙ୍କ ଉପରେ ହୁଅନ୍ତା ଯେ ସେମାନେ ବିଜେଡ଼ିରେ ସେମାନେ ଥିଲେ, ତେଣୁ ସେମାନେ କାମ କରିନାହାନ୍ତି। ଯେହେତୁ ବିଜେପିରେ ଅଲଗା କ୍ୟାଣ୍ଡିଡେଟ୍, ନ୍ୟୁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ କିଛି ଆଶା ଭରସା ଦେଉଛନ୍ତି, ତାହେଲେ ଆମେ ସରକାର ଚେଞ୍ଜ କରିବା ଏବଂ ବିଜେପିକୁ ଭୋଟ ଦେବା, ତା ମାଧ୍ୟମରେ କି ବିଜେପି ସରକାର ଓଡ଼ିଶାକୁ ଆସିବ, ଯାହା ବି ହଉ। କିନ୍ତୁ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀ ଆସିଛି ଯେ ବିଜେଡ଼ିରୁ ଆସୁଛନ୍ତି ବିଜେପିକୁ, ବିଜେପିରୁ ଯାଉଛନ୍ତି ବିଜେଡ଼ିକୁ, ତା ମାନେ କହିବା କଥା କି ଭାଇ, ନେତାମାନଙ୍କର ତାଙ୍କର ଦୁଇ ପଟେ ଭଲ। ଏପଟେ ଯଦି ଟିକଟ ନ ମିଳିଲା, ତାହେଲେ ଆରପଟକୁ ଯିବା। ଆରପଟେ ଯଦି ଟିକଟ ନ ମିଳିଲା।
ତାହେଲେ ଆର ପାର୍ଟିକୁ ଯିବା। ତାହେଲେ ଆମର ଯେଉଁ ଭୋଟର ଭାଇମାନେ ଅଛନ୍ତି, ଯେଉଁମାନେ ଓଡ଼ିଶାର ସାଧାରଣ ଲୋକ, ରୁରାଲ୍ ଏରିଆରୁ ଆରମ୍ଭ କରିକି ଟାଉନରେ ଯେଉଁମାନେ ବି ରହୁଛନ୍ତି, ତାହେଲେ ଏମାନଙ୍କର ଭବିଷ୍ୟତ କ'ଣ? ଏମାନେ କାହାକୁ ଭୋଟ ଦେବେ? ଇଏ ହେଉଛି ବହୁତ ବଡ଼ ପ୍ରଶ୍ନବାଚୀ ସୂଚକ। ତେଣୁ ଆମେ ବିଜେଡ଼ିକୁ ଭୋଟ ଦେବା ନା ବିଜେପିକୁ ଦେବା? କିନ୍ତୁ ବର୍ତ୍ତମାନ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ କ'ଣ କରିବା। କିନ୍ତୁ ଏଥିରେ ବି ବହୁତ ଜଣଙ୍କର ପ୍ରଶ୍ନ ଆସୁଛି, ଭାଇ, ଆମେ ତ ଦୁଇ ଜଣ ତ ଦେଖିଲେ ସମସ୍ତେ ଏପଟେ ସେପଟେ ହେଇକି ରହୁଛନ୍ତି କି ମେଣ୍ଟ ହେବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ତାଙ୍କ ଭିତରେ ଯେମିତି ସୁଲଝା ସୁଲଝି ନହେଲା, ତାଙ୍କର ମେଣ୍ଟ ମଧ୍ୟ ହେଲା ନାହିଁ। ନହେଲେ ମେଣ୍ଟ ହେଇଯାଇଥିଲେ ବି ପୁଣି ଏ ସାଧାରଣ ଯେଉଁ ଭୋଟର ଭାଇମାନେ, ସେମାନେ ବଳି ପଡ଼ିଥାନ୍ତେ। ଭାଇ, ତମେ ତୁମର ଠିକ୍ ଅଛ, ଆମେ ଏଠି ବିଜେଡ଼ି ବିଜେପି ହେଇକି ଆମ ଆମ ଭିତରେ ମାରାପିଟି ଆମେ ଆମର ଚାଲିଛୁ। ତେଣୁ ୟା ଭିତରେ କୌଣସି ଲାଭ ହିଁ ନାହିଁ। କିନ୍ତୁ ବର୍ତ୍ତମାନ ଉଠୁଛି ଯେ ଆମେ ଭାଇ ଭୋଟ କାହାକୁ ଦେବା? ଇଏ ତ ରହିଲା କି ସେଣ୍ଟ୍ରାଲ ଲେବୁଲର ତିନିଟି ପାର୍ଟି, ଯେଉଁଟାକି ବିଜେଡ଼ି, ବିଜେପି, କଂଗ୍ରେସ, ଏ ତିନି ଜଣ ବର୍ତ୍ତମାନ ସୁଦ୍ଧା ସରକାରରେ ଅଛନ୍ତି। ତେଣୁ ବର୍ତ୍ତମାନ ସେମାନେ ସେମାନଙ୍କ ଭିତରେ ଦଳ ଡିଆଁ ଡୁଇଁ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ତାହେଲେ ଆମେ ଭୋଟ କାହାକୁ ଦେବା? ଇଏ ବି ଗୋଟେ ବହୁତ ବଡ଼ କଥା। ହଁ ଆଜ୍ଞା, ଭୋଟ କାହାକୁ ଦେବା? ଭୋଟ ଦେବା ପୂର୍ବରୁ ଆଗେ ଆମେ ଦେଖିବା, ଯେଉଁ ଦଳୀୟ ଭିତରେ ଆମ ନିଜସ୍ୱ, ଆମେ ଯାହାକୁ ଭଲ ପାଉଛେ, ଯେଉଁମାନେ ଆମ ପାଇଁ କିଛି କରିବେ, ସେଇ କ୍ୟାଣ୍ଡିଡେଟ୍ ମାନେ ଯଦି ଅଛନ୍ତି, ତାହେଲେ ତାଙ୍କୁ ଭୋଟ ଦିଅନ୍ତୁ। ନହେଲେ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଭିଡ଼ିଓ ପ୍ରଥମରୁ ଯେ ଟ୍ୱିଷ୍ଟ ଅଛି, ସିକ୍ୱେନ୍ସ ଅଛି, ତାହେଲେ ଶୁଣି ନିଅନ୍ତୁ, କିନ୍ତୁ ଭିଡ଼ିଓକୁ ସ୍କିପ୍ କରିବେନି। କ'ଣ ରହିଛି ୟା ଭିତରେ ସିକ୍ୱେନ୍ସ, ଟ୍ୱିଷ୍ଟ, ସେଇଆ ହିଁ ମୁଁ ଆପଣଙ୍କୁ ଏବେ ଜଣେ କହିବା ପାଇଁ ଯାଉଛି। କିନ୍ତୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ତାକି ଭୋଟର ଭାଇ ଜଣ ଜଣଙ୍କ ପାଖରେ ଏ ଭିଡ଼ିଓ ନିଶ୍ଚୟ ପହଞ୍ଚିବା ଦରକାର, ଏତିକି ଅନୁରୋଧ କରି କହୁଛି। ହଁ ଭାଇ, ତାହେଲେ ଶୁଣି ରଖନ୍ତୁ କ'ଣ କରିବା ଏହା ପାଇଁ। ଅପିନିଅନ୍, ମୋର ମତ ହେଉଛି, ବର୍ତ୍ତମାନ ଓଡ଼ିଶାକୁ ଆସିସାରିଛି ଆମ୍ ଆଦମୀ ପାର୍ଟି। ଆପଣମାନେ ଜାଣିଥିବେ, ଯିଏକି ଅରବିନ୍ଦ କେଜରିୱାଲ ଭ୍ରଷ୍ଟାଚାର ପାଇଁ କେତେ ମାତ୍ରାରେ ଲଢ଼ିଛନ୍ତି। ଆନ୍ନା ହଜାରେ ଠାରୁ ଆରମ୍ଭ ସେତେବେଳଠୁ ତାଙ୍କର ଚାଲିଥିଲା, ତାଙ୍କର ଯୁଦ୍ଧ ଚାଲିଥିଲା ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଲଢ଼େଇ ଚାଲିଛି। ଯିଏକି ଦିଲ୍ଲୀରେ ମଧ୍ୟ ତାଙ୍କର ସରକାର ଗଢ଼ିଛନ୍ତି ଏବଂ ପଞ୍ଜାବରେ ମଧ୍ୟ ତାଙ୍କ ସରକାର ଗଢ଼ିଛି। କିନ୍ତୁ ଇଏ ସରକାର ବର୍ତ୍ତମାନ ତାନାଶାହ ସରକାର, ଯାହାକୁ କୁହାଯାଏ କି ଓଡ଼ିଆରେ ଦାଦାଗିରି, ଏ ଦାଦାଗିରି ସରକାର ଯେଉଁମାନେ ତାଙ୍କ ଖିଲାପରେ ଆସୁଛନ୍ତି, ସେମାନଙ୍କୁ ସିଏ ଆରେଷ୍ଟ କରି ଜେଲରେ ପୁରଉଛି। ତ ଇଏ ପ୍ରକାର ପରିସ୍ଥିତି। ତେଣୁ କେଜରିୱାଲଙ୍କର ଯେଉଁ ସରକାର ବର୍ତ୍ତମାନ ଆମ ଓଡ଼ିଶାରେ ଆସିଯାଇଛି, ଯଦି ଆପଣମାନେ ଚାହାନ୍ତି, ତାହେଲେ ଆମ ଏଇ ଯେଉଁ ଆମ୍ ଆଦମୀ ପାର୍ଟି ଅଛି, ସେ ପାର୍ଟି ସହିତ ଆପଣ ଯୋଗାଯୋଗ କରନ୍ତୁ ଏବଂ ନିଜ ଅଞ୍ଚଳର ଯେଉଁ ଭାଇମାନେ ଚାହୁଁଛନ୍ତି ଯେ ନାଇଁ, ଆମେ କିଛି କରିପାରିବା, ଦେଶ ପାଇଁ କିଛି କରିପାରିବା, ଆମ ନିଜ ଅଞ୍ଚଳ ପାଇଁ କିଛି ଭଲ କରିପାରିବା, ତାହେଲେ ଆପଣ ଆପଣଙ୍କ ଭିତରେ ପଞ୍ଚାୟତରେ ଗୋଟେ ସଂଗଠନ ତିଆରି କରନ୍ତୁ ଏବଂ ସଂଗଠନ ମାଧ୍ୟମରେ ଜଣେ ଲିଡରସିପ୍ ହେଇକି ସେମାନେ ନମିନେସନ୍ ଦାଖଲ କରନ୍ତୁ ଏବଂ ଏ ଇଲେକ୍ସନ୍ ଲଢ଼ନ୍ତୁ। ହଁ ଆଜ୍ଞା, ଯଦି ବି ଆପଣଙ୍କୁ ଆମ୍ ଆଦମୀ ତରଫରୁ ଟିକଟ ନ ମିଳୁଛି, ତାହେଲେ ଅପସନ୍ କ'ଣ? ବର୍ତ୍ତମାନ ପ୍ରଶ୍ନ ଉଠୁଥିଲା ଯେ ଆପଣଙ୍କୁ ଦରକାର ଥିଲା ହେଉଛି କ'ଣ ନା ଅପସନ୍ ଦରକାର ଥିଲା। ଆପଣମାନେ ଜାଣିଗଲେ ଯେ ବିଜେଡ଼ି, ବିଜେପି, କଂଗ୍ରେସଙ୍କ ପାଖରେ ତାଙ୍କ ବ୍ୟତୀତ ଯେଉଁ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଆମେ ଚାହିଁଲେ ନିଜ ଅଞ୍ଚଳରୁ ଆମେ ଆମ୍ ଆଦମୀ ପାର୍ଟି, ଯେଉଁ ଆଉ ଗୋଟେ ପାର୍ଟି ଅଛି, ସେ ପାର୍ଟି ସହିତ ଆମେ ଯୋଡ଼ି ହେଇକି ଲଢ଼ିପାରିବା। କାହିଁକି ନା ଆପଣମାନେ ଭଲ ଭାବେ ଜାଣନ୍ତି, ଦିଲ୍ଲୀରେ ଇଲେକ୍ଟ୍ରିକ୍ ଫ୍ରି, ଜଳ ଫ୍ରି, ଶିକ୍ଷା ପୁରା ଘରେ ଘରେ କଲୋନୀରେ ତାଙ୍କର କ୍ଲିନିକ୍ ବ୍ୟବସ୍ଥା କରାଯାଇଛି ଏବଂ ଶିକ୍ଷା ଏଜୁକେସନରେ ମଧ୍ୟ ଏୟାର କଣ୍ଡିସନ୍ ସହିତ ତାଙ୍କର ବସ୍ ମସ୍ ସବୁକିଛି ବ୍ୟବସ୍ଥା ଦିଲ୍ଲୀରେ କରାଯାଇଛି। କେବଳ କେଜରିୱାଲ ସରକାରଙ୍କ ଭିତରେ ଏହା କେବଳ ସମ୍ଭବ ହୋଇପାରିଛି। ଏବଂ ଭ୍ରଷ୍ଟାଚାର ପାଇଁ ଯେଉଁମାନେ ଲାଞ୍ଚ ନେଉଥିଲେ ଯେ ଚାକିରି କରିବା ପାଇଁ, କ'ଣ କରିବା ପାଇଁ, ତାହେଲେ ତାଙ୍କର ମଧ୍ୟ ଟୋଲ୍ ଫ୍ରି ସିଏ ବ୍ୟବସ୍ଥା କରିଥିଲେ ଯେ ଟୋଲ୍ ଫ୍ରି ମାଧ୍ୟମରେ ଆପଣ ତେଲୁଗୁ ଫିଲ୍ମ ଭଳିଆ ଆପଣଙ୍କୁ ଲାଗୁଥିବ, କିନ୍ତୁ ଏହା ବାସ୍ତବରେ ସତ କଥା। ଟୋଲ୍ ଫ୍ରି ଇଏରେ ଆପଣ ଯଦି ଭିଡ଼ିଓ ପଠାଉଛନ୍ତି କିମ୍ବା ଅଡ଼ିଓ ପଠାଉଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ଯିଏ ଭ୍ରଷ୍ଟାଚାର କରୁଛନ୍ତି, ଯେଉଁମାନେ ପଇସା ନେଉଛନ୍ତି ଆପଣ ଚାକିରି ପାଇଁ କି କୌଣସି କାରଣ ପାଇଁ, ତାହେଲେ ତାଙ୍କୁ ସଙ୍ଗେ ସଙ୍ଗେ ସସ୍ପେଣ୍ଡ କରାଯାଉଥିଲା। ତ ଏଇଭଳି ସରକାର ଆମ ଓଡ଼ିଶାରେ ଆସିବା ଦରକାର। ଦେଖନ୍ତୁ, ଆମ ଓଡ଼ିଶାରେ ବିଜୁଳି ତିଆରି ହେଉଛି, କିନ୍ତୁ ଏଠି ହେଉଛି ବିଜୁଳି, ଆମର ବିଜୁଳିର କଷ୍ଟ ଅଧିକା, 3 ଟଙ୍କା 4 ଟଙ୍କା ନା ୟୁନିଟ୍। କାହିଁକି? କିନ୍ତୁ ଆମରି ବିଜୁଳି ଯେତେବେଳେ ବିକ୍ରି ହେଉଛି ଅନ୍ୟ ରାଜ୍ୟକୁ, ସେଠି ସେମାନେ ଟଙ୍କେ 1.5 ଟଙ୍କା ଲେଖାଏଁ ଦେଉଛନ୍ତି। ତାହେଲେ ଚିନ୍ତା କରନ୍ତୁ, ଆମ ରାଜ୍ୟରୁ ସେମାନେ କିଣିକି ମଧ୍ୟ ତାଙ୍କ ସରକାର କମ୍ ରେଟ୍ରେ ପୁଣି ଦେଉଛନ୍ତି। ଏଇଟା ଅଲଗା ରାଜ୍ୟ କଥା କହୁଛି, କିନ୍ତୁ ଦିଲ୍ଲୀରେ ଏହା ପୁରା 50 ୟୁନିଟ୍ ପର୍ଯ୍ୟନ୍ତ ପୁରା ଫ୍ରି। ଓଡ଼ିଶାରେ ସାଧାରଣ ଜନତା ପାଇଁ ଯଦି ଏଇଟା କରାଯାଆନ୍ତା, କେତେ ଖୁସି ହୁଅନ୍ତା।
ତେଣୁ ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ସମୟ ଆସୁଛି ବିକାଶର। ଓଡ଼ିଶା ସରକାରକୁ ଆମେ ଚେଞ୍ଜ କରିବା ଏବଂ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶା ଭାବେ ଗଢ଼ି ନେବା ପାଇଁ ଏବେ ଆମେ କୌଣସି ସେ 50, 55, 60 ବର୍ଷର ବୁଢ଼ା ବୁଢ଼ୀଙ୍କୁ ଭରସା କରିକି, ଯେଉଁମାନେ ବିଜେଡ଼ିରେ ଥିଲେ ସେମାନେ କହିଲେ କି ଆମେ ବହୁତ କିଛି କରିବା, କରେଇଦେବା, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କିଛି କଲେ ନାହିଁ। କି ଆଗକୁ ଯଦି ପାଟି ବି ଡେଉଁଛନ୍ତି, ଡେଇଁ ସାରିଲା ପରେ ବି କହୁଛନ୍ତି ଆମେ ମାନେ ଆଶା ଉପରେ ଆଶା, କିନ୍ତୁ କୌଣସି ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ କି ଭରସା ଅଛି ଯେ ସେମାନେ ଆମ ପାଇଁ କିଛି କରିବେ ବୋଲି। ତେଣୁ ବର୍ତ୍ତମାନର ସମୟ ଆପଣମାନେ ଆପଣଙ୍କ ଅଞ୍ଚଳରୁ ହିଁ ଛିଡ଼ା ହୁଅନ୍ତୁ, ସଂଗଠନ ତିଆରି। ମାନୁଛି ସମୟ ଲାଗିବ, କଷ୍ଟ ହେବ, କିନ୍ତୁ ବର୍ତ୍ତମାନ ଆମ ପାଖରେ ସମୟ ନାହିଁ, ଧୈର୍ଯ୍ୟ ନାହିଁ। ଲାଗି ପଡ଼ନ୍ତୁ ଗୋଟିଏ ମାସ ପୁରା ଟାଣି ଉଟାରିକି ନିଜ ନିଜ ଭିତରେ ସଂଗଠନ କରିକି, ତାହେଲେ ଆପଣଙ୍କୁ ରାଜରାସ୍ତାକୁ ଆସିକି, ଆପଣ ବାପା ମା' ମାନେ ଯେଉଁ ପାଠ ପଢ଼େଇଛନ୍ତି, ରାଜରାସ୍ତାକୁ ଆସିକି ଆପଣଙ୍କୁ ଚାକିରି ପାଇଁ ହାତ ପତେଇବାକୁ ପଡ଼ିବ ନାହିଁ କି ପବ୍ଲିକ ଯେଉଁ ସରକାରଙ୍କ ପାଖରେ ଆପଣ ହାତ ଯୋଡ଼ିବାକୁ ପଡ଼ୁଛି, ଆମକୁ ରୋଜଗାର କ୍ଷମ କରନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ, କିଛି ଆବଶ୍ୟକତା ନାହିଁ। ଆରେ ଭାଇ, ନିଜ ଅଞ୍ଚଳରେ ଆପଣ ଯଦି ସପୋଜ ଲୋକଙ୍କର ଭଲ ପାଇବା ଅଛି, ଆପଣଙ୍କୁ ଯଦି ସେମାନେ ଜିତେଇ ଦେଲେ, ତାହେଲେ ଆପଣ ନିଜେ ହିଁ କିଛି ସରକାର ତରଫରୁ ଆପଣ କିଛି ଏଠି କରିପାରିବେ, ଯାହାଫଳରେ କି ସେଠିକାର ସାଧାରଣ ଜନତା ସେଠି ଚାକିରି ପାଇପାରିବେ। ତ ଏହାଠାରୁ ବଡ଼ ଆଉ କିଛି ହେଇପାରେ କି? ଯଦି ଏତିକି ହେଇଗଲା, ଆଉ କ'ଣ ଆବଶ୍ୟକତା ଅଛି? ଲୋକମାନେ ଆରାମସେ କିଣିକି ଖାଇପାରିବେ, ଲୋକମାନେ ସବୁକିଛି କରିପାରିବେ, ଚାଷକୁ ତାପରେ ଧ୍ୟାନ ଦେବେ, ସବୁକିଛି ଏମିତି ଧୀରେ ଧୀରେ ହେଇଯିବ। କିନ୍ତୁ ଏଇଟା ହେଉଛି ରିସ୍କର ସମୟ। ଦେଖନ୍ତୁ, ରିସ୍କ ନାହିଁ ତ ଇସ୍କ ନାହିଁ, ଯେମିତି କୁହାଯାଏ କି। ତେଣୁ ଆମକୁ ରିସ୍କ ନେବାର ଅଛି ଭାଇ। ଗୋଟିଏ ମାସର କଥା, ଲାଗି ପଡ଼ନ୍ତୁ, ପୁରା ୟୁନିଟ୍ ଷ୍ଟ୍ରଙ୍ଗ କରନ୍ତୁ, ଯେତେ ସାଙ୍ଗସାଥି ବୁଲା ଖେଳା ଖୋଳି ସବୁ ବନ୍ଦ କରିଦିଅନ୍ତୁ। ଏବେ ଯଦି ଆମେ ନ କରିବା, ପୁଣି 5 ବର୍ଷ ପର୍ଯ୍ୟନ୍ତ ପୁଣି ଏମିତି ଗୁଲାମ ହେଇକି ରହିବା। ଆପଣ ଚିନ୍ତା କରନ୍ତୁ, 5 କିଲୋ ଚାଉଳ ପାଇଁ ଆପଣଙ୍କ ବାପା ମା ମାସ ଲାଷ୍ଟରେ ଯାଉଥିବେ ହେଉଛି ସୋସାଇଟି ଅଫିସକୁ। କାହିଁକି ଯିବେ? କ'ଣ ଭିକାରୀ ଆମେ? ଆମକୁ ବାପ ପୁଅ ଝିଅଙ୍କୁ ପାଠ ପଢ଼େଇଛନ୍ତି ବାପା ମା, ଆମେ ଯଦି ତାଙ୍କୁ ସେଠି ପୋଷି ନ ପାରିବେ, ତାଙ୍କୁ ଚାଉଳ ପାଇଁ ପଠେଇବା, ତାହେଲେ ଏହାଠାରୁ ଅଲଜ୍ୟା, ମାନେ ବେସରମ କଥା ଆଉ କ'ଣ ହେଇପାରେ? ଭାଇମାନେ, ମୁଣ୍ଡରେ କଥା ପୁରାନ୍ତୁ। ଯଦି ବି ମୁଁ କହୁନି ଯେ ଆମ୍ ଆଦମୀ ପାର୍ଟିରେ ଆପଣ ଲଢ଼ନ୍ତୁ, କିଛି ଆବଶ୍ୟକତା ନାହିଁ। ଆପଣ ନିର୍ଦ୍ଦଳୀୟ ଭାବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଆପଣ ନମିନେସନ୍ ଦାଖଲ କରନ୍ତୁ ଏବଂ ଆପଣଙ୍କ ତ ସବୁବେଳେ ମିଶୁଛନ୍ତି, ଆପଣ ନିଜ ଅଞ୍ଚଳରେ ରହୁଛନ୍ତି, ତେଣୁ ସମସ୍ତଙ୍କର ସମର୍ଥନ ଆପଣଙ୍କ ସହିତ ରହିବ। ବସ୍ ୟୁନିଟି କରନ୍ତୁ, ନିଜ ଭିତରେ ହିଂସା ଭାବନା ରଖନ୍ତୁ ନାହିଁ ଯେ ସିଏ ଛିଡ଼ା ହେବ, ଇଏ ଛିଡ଼ା, ଭାଇ କିଛି ଦରକାର ନାହିଁ। ଆଉ ରହିଲା ମନି କଥା, ଭାଇ ନିଜ ଅଞ୍ଚଳରେ ଯଦି ଟଙ୍କେ ଟଙ୍କେ 10 ଟଙ୍କା ଲେଖା ଦେବେ ନା, ତାହେଲେ କ୍ରାଉଡ଼ ଫଣ୍ଡିଂ ହେଇଯିବ। ତାପରେ ପଇସା ଆମକୁ ତ 500 ଟଙ୍କା, 1000 ଟଙ୍କା ମଦ ମାଂସ ଦେବାର ନାହିଁ। ଆମକୁ ଦରକାର ବିକଶିତ ଓଡ଼ିଶା, ବିକଶିତ ଗାଁ, ବିକଶିତ ସହର। ତେଣୁ ସେଥିପାଇଁ ପଇସା 500 ଟଙ୍କା ମଦ ପିଇକି କିଛି ଲାଭ ନାହିଁ। ତେଣୁ ମୁଁ ବେସିକାଲି କହୁଛି, ଆମର କଲେଜ ପିଲା ଯେଉଁ ପୁଅ ଝିଅମାନେ ଅଛନ୍ତି, ଘରେ ଅଛନ୍ତି, ଯେଉଁମାନେ ବେରୋଜଗାର ଅଛନ୍ତି, ସେଇମାନଙ୍କୁ ନେଇକି ସବୁ କିଛି। ଭାଇ, ତମେମାନେ ଚାହିଁଲେ ତୁମ ବାପା ମାଆଙ୍କୁ କନଭିନ୍ସ କରିପାରିବ, ତମେମାନେ ଚାହିଁଲେ ଓଡ଼ିଶାକୁ ପୁରା ଚେଞ୍ଜ କରିପାରିବ। ଚିନ୍ତା କରନ୍ତୁ, ଆପଣଙ୍କ ବାପା ମା, ଗୋଟେ ବହୁତ ଭଲରେ କହୁଛି, ଆପଣମାନେ ଟିକେ ଶୁଣନ୍ତୁ। ଆପଣଙ୍କ ବାପା ମା କେତେ ସ୍ୱପ୍ନ ଆଶା ନେଇକି ଆପଣଙ୍କୁ ପାଠ ପଢ଼େଇଲେ, ନିଜ ପେଟକରୁ କାଟିକି ନ ଖାଇ ନ ପିଇ ଆପଣଙ୍କୁ କଲେଜରେ, ବଡ଼ ବଡ଼ କଲେଜରେ, ଯେଉଁମାନେ ଏଇ ସରକାର ଯେଉଁମାନେ ସବୁ ଲାଇସେନ୍ସ ଦେଇଛି, ପ୍ରାଇଭେଟ୍ କଲେଜରେ ଆପଣମାନେ ସବୁ ପାଠ ପଢ଼ିଲେ। ପଢ଼ିବା ଦ୍ୱାରା ଆଜି ଆପଣଙ୍କ ପାଖରେ ଚାକିରି ଅଛି। ଇଞ୍ଜିନିୟରିଂ କଲେ, ଗଣ୍ଡା ଗଣ୍ଡା ଇଞ୍ଜିନିୟରିଂ, ଗଣ୍ଡା ଗଣ୍ଡା ଡକ୍ଟର, କିନ୍ତୁ ଆପଣଙ୍କ ପାଖରେ ଚାକିରିର ସୁବ୍ୟବସ୍ଥା ନାହିଁ। ଚିନ୍ତା କରନ୍ତୁ ସେଇ ବାପା ମାଆଙ୍କ କଥା, ଯେଉଁମାନେ ଆପଣଙ୍କୁ 25-30 ବର୍ଷ କାଳେ ଏତେ ପାଠ ପଢ଼େଇ, ଏତେ କରେଇ, ଏତେ ବଡ଼ କରେଇବେ, ପୁଣି ଝିଅକୁ ବାହା କରାଇବେ। ତେଣୁ ତାଙ୍କର ଦିନ କେମିତି କଟୁଥିବ? ଆପଣମାନଙ୍କ ଆଖିରେ ସେମାନେ ଯେଉଁ ସ୍ୱପ୍ନ ସାକାର କରିବା ପାଇଁ ଚାହିଁଥିଲେ ବା ଯେଉଁ ଆପଣଙ୍କ ବାପା ମା ଚାହିଁଥିଲେ କି ମୋ ବାପା ମା ଚାହିଁଥିଲେ, ଆଜି ମୋତେ ସେ କଷ୍ଟ ହେଉଛି, ଯେଉଁଥିପାଇଁ ଆଜି ବାପା ମାଆଙ୍କୁ ପାଠ ପଢ଼େଇକି ଗୋଟେ ରୋଜଗାର ପାଇଁ ଆମକୁ ଏ ଦ୍ୱାର ସେ ଦ୍ୱାର ହେବାକୁ ପଡ଼ୁଛି। ତାପରେ ବି ଆମକୁ ଟଙ୍କା ମଗାଯାଉଛି, ନହେଲେ ତୁମକୁ ଚାକିରି ନାହିଁ। ମାନେ ଇନଡାଇରେକ୍ଟଲି ଟଙ୍କା ଆପଣ ଦେଲେ ଟଙ୍କା ଯିବ ହେଉଛି ସରକାରଙ୍କ ପାଖକୁ। ମାନେ ପୁରା ସିଷ୍ଟମ୍ ହିଁ ଗୋଟେ ଝାଲ କଲେ ଝୋଲ କଲେ ଚଳେ। ତେଣୁ ଏ ସିଷ୍ଟମ୍ରେ ବାବା ଆମର ପଶିବାର ନାହିଁ। ଆମକୁ ଦରକାର ଆମ ଫ୍ୟାମିଲି ଭଲ ରହିବା ଦରକାର। ଫ୍ୟାମିଲି ଭଲ ରହିଲେ ଆମ ଗାଁ ଭଲ ରହିବ, ଗାଁ ଭଲ ରହିଲେ ସହର ଭଲ ରହିବ, ଆଉ ସହର ଭଲ ରହିଲେ ଆମ ଓଡ଼ିଶା ଭଲ ରହିବ। ତେଣୁ ମେନ୍ କଥା, ଆପଣ କାହାରି କଥା ଚିନ୍ତା କରନ୍ତୁ, ଆପଣଙ୍କ ନିଜ ବାପା ମାଆଙ୍କ କଥା ଚିନ୍ତା କରନ୍ତୁ। ସେଇମାନେ ଆପଣଙ୍କ ଆଖିରେ କେତେ ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ସେ ସ୍ୱପ୍ନକୁ ସାକାର କରିବା ଦାୟିତ୍ୱ ତ ଆପଣଙ୍କର। ତେଣୁ ଏଇଟା ହେଉଛି ଗୋଟିଏ ମାସ ସମୟ। ଯଦି ଏବେ ଆପଣ ବସିଯିବେ, ତାହେଲେ ଆପଣଙ୍କ ବାପାଙ୍କ ଆଖିରେ ଲୁହ ଶୁଖିବନି। ସେମାନେ ସିନା କିଛି କହିପାରୁନାହାନ୍ତି, କିନ୍ତୁ ଥରେ ତାଙ୍କ ଜାଗାରେ ରହିକି ଚିନ୍ତା କରନ୍ତୁ କେତେ ତାଙ୍କୁ କଷ୍ଟ ହେଉଥିବ। ତେଣୁ ଭାଇମାନେ, ଭଉଣୀମାନେ, ପ୍ଲିଜ୍ ନିର୍ଦ୍ଦଳୀୟ ଭାବେ ଆପଣମାନେ ଲଢ଼ିପାରିବେ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଦେଉଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରନ୍ତୁ। ଏଇଟା ଚ୍ୟାନେଲ୍ ଆପଣମାନେ ଭଲ ଭାବେ ଦେଖିଥିବେ। ମୁଁ ଚ୍ୟାନେଲ୍ର ଫାଷ୍ଟରେ କହିଥିଲି, ଏଇଟା ହେଉଛି ପବ୍ଲିକ୍ ପାୱାର। ଇଏ କୌଣସି ନ୍ୟୁଜ୍ ମିଡ଼ିଆ ନୁହେଁ। ଇଏ ହେଉଛି ଲୋକମାନଙ୍କୁ ଜାଗୃତ କରାଇବା ଏବଂ ଜାଗୃତ କରି ଗୋଟେ ନୂଆ ବିକଶିତ ଓଡ଼ିଶା ଗଠନ କରିବା। ଏଥିରେ କୌଣସି କାହାରି ସ୍ୱାର୍ଥ ରହିବନି, କେବଳ ଘରର, ଓଡ଼ିଶାର ସମସ୍ତଙ୍କର ମଙ୍ଗଳ ପାଇଁ ସମସ୍ତେ ଲାଗି ପଡ଼ିବା ଏବଂ ସଂଗଠନ ହେଇକି। କାହିଁକିନା ଗୋଟେ ଆଙ୍ଗୁଳିରେ ଭାଇ କିଛି ହେବନି, ପାଞ୍ଚ ଆଙ୍ଗୁଳି ଦରକାର ଗୋଟେ ମୁଠା କରିବା ପାଇଁ। ଆଉ ଏଇ ମୁଠା ଶକ୍ତି ହିଁ ଯେମିତି 10ଟା ଲାଠିକୁ ଭାଙ୍ଗିପାରେ, ସେମିତି ଆପଣମାନଙ୍କର ସମସ୍ତଙ୍କର ଏକଜୁଟ ଏବଂ ମୋର ଏକଜୁଟ ଆପଣମାନଙ୍କ ସହିତ ସବୁବେଳେ ରହିବ। ତା ମାଧ୍ୟମରେ ଆମେ ଓଡ଼ିଶାକୁ ଏଇ ମାସେ ଭିତରେ ଚେଞ୍ଜେସ୍ କରିବା, ଯାହାକି ପୁରା ଭାରତରେ କ'ଣ, ପୁରା ଏସିଆରେ ଗୋଟେ ଇତିହାସ ହେଇକି ରହିଯିବ ଯେ ଭାଇ, କୌଣସି ସରକାର ଆସିଲେନି, ସରକାରକୁ ଆସିଲେ କେବଳ ନିର୍ଦ୍ଦଳୀୟ, ଯେଉଁମାନେ ହିଁ ଓନ୍ଲି ଫର୍ ଯୁବନେତା ଏବଂ ଯୁବନେତ୍ରୀ। ମୁଁ ଖାଲି ପୁଅଙ୍କ କଥା କହୁନି, ଝିଅମାନେ ମଧ୍ୟ ନିଜ ଅଞ୍ଚଳରୁ ଲଢ଼ିବେ। ଏଇଟାର ହିଁ ଲଢ଼ିବା ସମୟ ଲାଗୁଥାଇପାରେ ଆପଣଙ୍କୁ ଫିଲ୍ମ, କିନ୍ତୁ ଫିଲ୍ମ ନୁହେଁ, ଏଇଟା ହେଉଛି ବାସ୍ତବ କଥା। ବର୍ତ୍ତମାନ ଆପଣମାନେ ଯାହା ଚାହିଁବେ ତାହା କରିପାରିବେ। ତେଣୁ ମୁଁ ଆପଣଙ୍କୁ ଆପଣଙ୍କର ସ୍କ୍ରଲିଂ ଚାଲିଥିବ ନମ୍ବର, ଏଇ ନମ୍ବରରେ ଆପଣମାନେ ଯଦି ଚାହାନ୍ତି ସମର୍ଥନ କରିବା ପାଇଁ ଏବଂ ଏଇ ଇଲେକ୍ସନକୁ 2024 ଗୋଟେ ଇତିହାସ ରଚିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ସମସ୍ତେ ହ୍ୱାଟ୍ସଆପ୍ରେ ହାଇ ପଠାନ୍ତୁ। ଖାଲି ହାଇ ନୁହେଁ, ଆପଣଙ୍କ ନାମ ସହିତ ଆପଣଙ୍କ ବ୍ଲକ ଏବଂ ଡିଷ୍ଟ୍ରିକ୍ଟର ନାମ ଏଡ଼୍ କରନ୍ତୁ, ତାକି ଆମେ ଆପଣଙ୍କ ନମ୍ବରକୁ ଗୋଟେ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ ଏଡ଼୍ କରିବା। ତାକି ଆମେ ପ୍ରୟାସ କରୁଛୁ ଆପଣଙ୍କୁ ଦିନେ 2 ଦିନ ଭିତରେ ଜୁମ୍ ମିଟିଂ ହିସାବ ମିଟିଂରେ ଆପଣମାନେ ସମସ୍ତେ ଓଡ଼ିଶାର ପୁରା ଏଡ଼୍ ହେବେ, ସମସ୍ତେ ଆ ମାଧ୍ୟମରେ ଜଏନ୍ କରିବେ, ତାକି କେମିତି କ'ଣ ପ୍ରୋସେସ୍ କରାଯାଇପାରିବ, କେମିତି କିଏ କେଉଁ ଅଞ୍ଚଳରୁ ସେମାନେ ଇଲେକ୍ସନ୍ ଛିଡ଼ା ହେବେ। ଭାଇ, ଇଲେକ୍ସନ୍ ଛିଡ଼ା କିଛି ବଡ଼ କଥା ନୁହେଁ, ଏଇଟା ହେଉଛି ଗଣତନ୍ତ୍ର ଶାସନ। ଆପଣ ଛିଡ଼ା ହେଇପାରିବେ, ସିଏ ଛିଡ଼ା ହେଇପାରିବେ, ଛିଡ଼ା। ଭାଇ, ଚୋର ଡକାୟତ କେସ୍ କରିକି ସେମାନେ ଯଦି ଛିଡ଼ା ହେଇପାରୁଛନ୍ତି, 60 ବର୍ଷ 75 ବର୍ଷର ବୁଢ଼ା, ଭାଇ, ତୁମମାନେ କାହିଁ ଠିଆ ହେଇପାରିବନି? ତୁମମାନେ କ'ଣ ଚୋର ନା ଡକାୟତ ନା କ'ଣ? ତୁମମାନେ ଆରାମସେ ଛିଡ଼ା ହେଇପାରିବ। ବସ୍, ବର୍ତ୍ତମାନ ସମୟ ହେଉଛି ଖେଳକୁଦ ଛାଡ଼ି ଦିଅନ୍ତୁ। ନିଜ ସାଙ୍ଗସାଥି, ଭାଇ ଭଉଣୀ ଯେତେ ଅଛନ୍ତି, ଆଗେ ନିଜ ଏଜ୍ର ଲିମିଟ୍ର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଏକଜୁଟ କରନ୍ତୁ। ଏକଜୁଟ କରି ୟା ବିଷୟରେ ଆଲୋଚନା କରନ୍ତୁ ଏବଂ ଆମକୁ ହ୍ୱାଟ୍ସଆପ୍ରେ ହାଇ ସେଣ୍ଡ କରନ୍ତୁ। ଆମେ ସମସ୍ତଙ୍କୁ ଜୟ ଜଗନ୍ନାଥ ବି ଲେଖିବେ। ଭଗବାନଙ୍କର ବି କୃପା ଦରକାର ଏଥିପାଇଁ, ଆମର ହାତ ଦରକାର, ତାଙ୍କର ବି ହାତ ସାଥ ରହିଲେ ଆମେ ଆଗକୁ ଆରାମସେ ବଢ଼ିପାରିବା। ତେଣୁ ଭାଇମାନେ, ଜମାରୁ ସମୟ ନଷ୍ଟ କରନ୍ତୁନି। ବର୍ତ୍ତମାନ ହିଁ ଆମ ପାଇଁ ଚ୍ୟାଲେଞ୍ଜିଂର ସମୟ। ସମସ୍ତେ ମିଶନ୍ତୁ, ଏକଜୁଟ ହୁଅନ୍ତୁ, ଯେମିତି ହେଲେ ବି ଏଇଟାକୁ ଆମେ ଆଗକୁ ବଢ଼େଇବା ନିଶ୍ଚୟ। ସମସ୍ତେ ସବୁ ଅଞ୍ଚଳରୁ 147ଟା ଆସନରୁ ଆମର ନିର୍ଦ୍ଦଳୀୟ ଭାବେ ବି ହେଉ, କୌଣସି ପାର୍ଟିରୁ ନ ହେଉ, ପାର୍ଟିରେ ଲଢ଼ିବା ପାଇଁ ଆମେ ୟା ଗୋଡ଼ ଟେକିବା, ତା ଗୋଡ଼ ଧରିବା କିଛି ଆବଶ୍ୟକତା ନାହିଁ ଭାଇ। ଆମେ ପଲିଟିସିଆନ୍ ନୁହଁ ଯେ ଆମେ ତା ଗୋଡ଼ ଧରିବା, ୟା ଗୋଡ଼ ଧରିବା। ଯଦି ଟିକଟ ନ ମିଳିଲା, ଭାଇ, ଆର ପଟୁ ଚାହିଁବା। ତା ମାନେ କ'ଣ ଏମାନେ ରାଜ୍ୟର ଭଲ ପାଇଁ ଆସିନାହାନ୍ତି? ଏମାନଙ୍କୁ ଦରକାର ପାୱାର। ଯେତେବେଳେ ପାୱାର ନ ମିଳୁଛି, ସେମାନେ କ'ଣ କରୁଛନ୍ତି ନା ଏ ପାର୍ଟିରୁ ଡେଇଁ ସେ ପାର୍ଟିକୁ, ପୁଣି ସେ ପାର୍ଟିରୁ ଡେଇଁ ଏ ପାର୍ଟିକୁ। ଭାଇ, ଏମାନଙ୍କ ଭଳିଆ ଅଲଜ୍ୟା କେହି ଅଛନ୍ତି? ଚିନ୍ତା କରନ୍ତୁ ଭାଇ। ଯେ ପାର୍ଟିରେ ତୁମେ ଏତେ ବର୍ଷ ରହିଲ, ସେ ପାର୍ଟିକୁ ଛାଡ଼ି ଦେଇ ପଳେଇ ଆସୁଛନ୍ତି, ତୁମ ବାପର ବି ନୁହଁ। ତେଣୁ ଭାଇ, ଆମେ ବେଶୀ ଆଉ ଯିବାନି। ଆପଣମାନେ ସମସ୍ତଙ୍କୁ ବହୁତ ମାତ୍ରାରେ ଓଡ଼ିଶାର ଘରେ ଘରେ ଏ ଭିଡ଼ିଓ ପହଞ୍ଚିବା ଦରକାର ଏବଂ ଜାଗୃତ ହେବା ଦରକାର। ବହୁତ ମାତ୍ରାରେ ସେୟାର କରନ୍ତୁ, ହ୍ୱାଟ୍ସଅପ୍ ଷ୍ଟାଟସ୍ କରନ୍ତୁ। ସାନ ଭାଇ ବୋଲି ଭାବି ଆପଣମାନେ ଭିଡ଼ିଓକୁ ଷ୍ଟାଟସ୍ରେ ଦିଅନ୍ତୁ, ଭିଡ଼ିଓ ପଠାନ୍ତୁ ଏବଂ ସମସ୍ତେ ଏକଜୁଟ ହେଇଯାଆନ୍ତୁ। ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କୁ ମେସେଜ୍ କରନ୍ତୁ, ଗ୍ରୁପ୍ କରିବା। 147ଟା ଆସନ ଯେମିତି ଆଉ ଏଇ 4-5 ଦିନ ଭିତରେ ଯେମିତି ଆମ ସମସ୍ତଙ୍କର ନମିନେସନ୍ ଦାଖଲ ହେବା ଦରକାର ଏବଂ ସମସ୍ତେ ଇଲେକ୍ସନ୍ ଲଢ଼ିବେ। ଆଉ ଓଡ଼ିଶା ବି ଦେଖିବା ଦରକାର ଯେ ଯୁବକମାନଙ୍କର ପାୱାର କେତେ ଆଉ ଏ ପବ୍ଲିକ୍ ପାୱାର କେତେ। ଏମାନେ ଯେଉଁ ଭାବୁଛନ୍ତି ଆମେ ସବୁ ଭକୁଆ, ଆମେ ସବୁ ଭକୁଆ, ଏମାନଙ୍କୁ 500 ଟଙ୍କା ଦେଇଦିଅ, 1000 ଟଙ୍କା ଦେଇଦିଅ, ମଦ ଦେଇଦିଅ, ଗାଡ଼ି ଧରି ବୁଲେଇ ଦିଅ, ବସ୍ କାମ ଛୁଟି। ନାଇଁ ରେ ବାବା, ମୁଁ କହୁଛି ଶୁଣନ୍ତୁ, ଇଏ ସବୁ ପଇସା ଖଣି ଦୁର୍ନୀତି ସବୁ ପଇସା ଏମାନେ ସବୁ ରଖିଛନ୍ତି, ସେଇ ପଇସା ଆପଣମାନଙ୍କୁ ଦେଉଛନ୍ତି, ଆମେ ଖାଉଛୁ, ମାନେ ନିଜ ପଇସା ନିଜେ। ତାପରେ କ'ଣ କରିବେ? ପେଟ୍ରୋଲ ରେଟ୍ ବଢ଼ିଲା, ପରିବା ରେଟ୍, ତେଲ ରେଟ୍ ସବୁ କିଛି ବଢ଼ିଲା, ବସ୍ ସେଇଥିରୁ କମେଇ ଦେଲେ। ଆମେ ଭାଇ ବକରା ବନି ଯାଉଛେ। ସିଧା କଥା ମୁଁ କହୁଛି, ଇଲେକ୍ସନ୍ ହଉ, ଇଲେକ୍ସନ୍ ଜାଗାରେ ତମେ ମାନେ ସବୁ ପାର୍ଟି ତରଫରୁ ଯଦି ପଇସା ଦେଉଛନ୍ତି, ମଦ ଦେଉଛନ୍ତି, ଯାହା ଦେଉଛନ୍ତି ନେଇ ଆସ, ମଦକୁ ଫୋପାଡ଼, ପଇସା ଦେବେ ଭାଇ ରଖିଦେବ ପକେଟର, କାହିଁକିନା ଇଏ ଆମରି ପଇସା ଆମକୁ ଦେଉଛନ୍ତି, କିନ୍ତୁ କିଛି ଖରାପ ନାହିଁ। ସମସ୍ତଙ୍କ ପାଖରେ ପଇସା ଖାଅ, ଭୋଟ ଦେଲା ବେଳକୁ ଭାଇ ଜଣକୁ ଦିଅ, ଯିଏ ହେଉଛି ସ୍ୱାଭିମାନ ସହିତ ଆପଣମାନଙ୍କ ପାଇଁ ଲଢ଼ିବ, ତାକୁ ହିଁ ଭୋଟ ଦିଅ। ଆଉ କିଛି ବେଶୀ କହିବିନି। ମୋ ଭାଇମାନଙ୍କୁ ସାନ ଭାଇ ତରଫରୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସଂଗଠନ କରନ୍ତୁ। ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ କରନ୍ତୁ। ଆମେ ଆଗକୁ ନିଶ୍ଚୟ ବଢ଼ିବା। ଆଉ ଭଗବାନ ଜଗନ୍ନାଥଙ୍କର ଯଦି କୃପା ରହିବ, ମୁଁ ନିଶ୍ଚୟ କହୁଛି, ଓଡ଼ିଶାରେ ଏଇଟା ଗୋଟେ ଇତିହାସ ସୃଷ୍ଟି କରିବ। ଏବଂ ଇଏ ନେତା କିଛି ନୁହନ୍ତି, ଆମ ଭାଇ ଭଉଣୀମାନେ ସମସ୍ତେ ଯୁବନେତା ଯୁବନେତ୍ରୀ ଭାବେ ୱିନ୍ ନିଶ୍ଚୟ କରିବେ ନିର୍ଦ୍ଦଳୀୟ ଭାବରେ। ରହୁଛି, ଜୟ ଜଗନ୍ନାଥ।